Hello my dear students, welcome back to RK Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1 ଆଉ ଏକ କଲେଜରେ ଆସିଥିବା ଏଇ ବର୍ଷର କ୍ୱେଶ୍ଚନ୍ ପେପର, ଅର୍ଥାତ୍ ଏଇ 2023 ବର୍ଷର କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ବେସିକଲି ଏଇ ଭିଡ଼ିଓଟି +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ସେମାନଙ୍କ ପାଇଁ ଅଟେ। ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି ବା ରଖିଛନ୍ତି ଏବଂ ସେମାନଙ୍କ semester exam, first semester examination ଏପର୍ଯ୍ୟନ୍ତ ହୋଇନାହିଁ, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ +3 arts semester 1 Odia core 1, ଅର୍ଥାତ୍ ଓଡ଼ିଆ ଅନର୍ସ କୋର୍ ପେପର 1, 2023, ଅର୍ଥାତ୍ ଏଇ ବର୍ଷ। ଟାଇମ୍ 3 ଘଣ୍ଟା ଏବଂ ଫୁଲ୍ ମାର୍କ 80। ଅର୍ଥାତ୍ ତୁମମାନଙ୍କୁ ଏଇ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସାର୍ କରିବାକୁ ହେବ ବା ଆନ୍ସାର୍ ଦେବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା ଗ୍ରୁପ୍ ଏ। ତ ଏଠାରେ ତୁମମାନଙ୍କର କୁହାଯାଇଛି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକରୁ ଦୁଇ ବା ତିନୋଟି ବାକ୍ୟରେ ପ୍ରଦାନ କର। ଏବଂ ଏଠାରେ ତୁମମାନଙ୍କର ମାର୍କ ରହିବ 20 ମାର୍କ ଲେଖାଏ ଏବଂ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ। ତ ଏଠାରେ ତୁମମାନଙ୍କୁ କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ସେଇ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି କରିବା ପାଇଁ, ତ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଦେବାକୁ ହେବ ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର୍ଟା ଦୁଇ ବା ତିନୋଟି ବାକ୍ୟରେ ହେବା ଦରକାର। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, 84 ସିଦ୍ଧିର ଆକ୍ଷରିକ ଅର୍ଥ କ'ଣ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, 84 ସିଦ୍ଧିଙ୍କର ସମୟ ସୀମା କେବେ ତଥା ଏମାନଙ୍କର ଜନ୍ମସ୍ଥାନ କେଉଁ ସ୍ଥାନରେ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଆସୁଛି, ଭୁସୁକୁପାଙ୍କ ଅନ୍ୟ ନାମ କ'ଣ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ନାଥ ସମ୍ପ୍ରଦାୟର ମୁଖ୍ୟ ଦେବତା କିଏ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ସାରଳା ଦାସଙ୍କ ଚାରୋଟି ସାହିତ୍ୟ କୃତିର ନାମ ଉଲ୍ଲେଖ କର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, କେଉଁ ତିନୋଟି ପର୍ବ ସାରଳା ଦାସ ତାଙ୍କ ମହାଭାରତରେ ସଂଯୋଜିତ କରିଛନ୍ତି? କେମିତି କେମିତି ସବୁ କ୍ୱେଶ୍ଚନ୍ ପଡ଼ୁଛି, ତୁମେମାନେ ଦେଖିପାରୁଛ ନା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମୂଳ ମହାଭାରତ ବିଷୟକ୍ରମ ସହିତ ସାରଳା ମହାଭାରତର ବିଷୟ ଉପସ୍ଥାପନ କ୍ରମରେ କେଉଁ ମୁଖ୍ୟତଃ ଚାରୋଟି ବୈଷମ୍ୟ ଦେଖାଯାଏ, ସେଗୁଡ଼ିକର ନାମ ଉଲ୍ଲେଖ କର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଗଙ୍ଗା ବୋଇଲେ ବୋଲୁଥିବୁ ତୁ ଅନବରତ, ଗାଙ୍ଗି ବୋଇଲେ ନଥାଇ ମୁଁ ତୋର ଯୁଗତ, ଏଇ ପ୍ରବାଦ ପ୍ରବଚନଟିର ଅର୍ଥ କ'ଣ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ ପଡ଼ିଛି, କବି ବଳରାମ ଦାସଙ୍କ ଚାରୋଟି ସର୍ବଶ୍ରେଷ୍ଠ କୃତିର ନାମ ଉଲ୍ଲେଖ କର। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଜଗମୋହନ ରାମାୟଣର ନାମକରଣ କିପରି ହୋଇଛି? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ସନ୍ଥ କବି ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ସମୟ ନିରୂପଣ କର। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଓଡ଼ିଶାର ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟ କିପରି ଭାବେ ଉଦ୍ଭବ ହେଲା? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ତିଲକଣା ଗ୍ରାମ କାହିଁକି ପ୍ରସିଦ୍ଧ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ପ୍ରେମ ଭକ୍ତି ବ୍ରହ୍ମଗୀତା ଏବଂ 84 ଆଜ୍ଞା କାହାର ରଚନା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ବଟ ଗଣେଶର ନାମକରଣ କିପରି ଭାବେ ହୋଇଛି? ତ କେମିତି କେମିତି ସବୁ ଇଜି କ୍ୱେଶ୍ଚନ ଆସୁଛି, ତୁମେମାନେ ଦେଖିପାରୁଛ ନା? ତ ଭିଡ଼ିଓଟି ଆଗକୁ ନେବା ଆଗରୁ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ। ତ ଏଇ ବର୍ଷର କ୍ୱେଶ୍ଚନ୍ ପେପର, ଅର୍ଥାତ୍ ଏଇ 2023 ବର୍ଷର କ୍ୱେଶ୍ଚନ୍ ପେପର, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଜି ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଜି ସବଜେକ୍ଟ ରଖିଛନ୍ତି ବା ଇକୋନୋମିକ୍ସ ସବଜେକ୍ଟ ରଖିଛନ୍ତି ବା ତୁମମାନଙ୍କ ଯେଉଁ କମ୍ପଲସରି ସବଜେକ୍ଟ ରହିଅଛି ଏନଭାରମେଣ୍ଟାଲ ଷ୍ଟଡିଜ୍ ବା HSC 1ର କ୍ୱେଶ୍ଚନ୍ ପେପର, ଏଇ ବର୍ଷର କ୍ୱେଶ୍ଚନ୍ ପେପର ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଏପର୍ଯ୍ୟନ୍ତ ତୁମେମାନେ ଯଦି ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ଏଇ ଭିଡ଼ିଓର I ବଟନରେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ସବୁ ଦେଇଦେବେ, ଯାଇକି ଦେଖିନେବେ। ତାପରେ ଆମେ ଦେଖିବା ଗ୍ରୁପ୍ ବି। ଗ୍ରୁପ୍ ବିରେ ତୁମମାନଙ୍କର ରହିଅଛି, ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର। ତ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ମାର୍କ ରହିବ କେତେ? 15 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଦେଖିପାରୁଛ ନା, 15 ମାର୍କ। ଏହାର ଅଥବାରେ ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା ଗୀତିକା ଓ ବୋଧଗାନ ଦୋହା ସମ୍ପର୍କରେ ମୂଲ୍ୟାଙ୍କନ କର।
ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ଆସିଛି, ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କ କୃତିତ୍ୱ ବିଚାର କର। ଏହାର ଅର୍ଥ ଭାବରେ ରହିଅଛି, ସାରଳା ସାହିତ୍ୟରେ ସାମାଜିକ ଧର୍ମୀୟ ଚେତନାର ପରମ୍ପରା ଉପରେ ଆଲୋକପାତ କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ଆସିଛି, ରୀତିଯୁଗୀୟ କାବ୍ୟର ଆତ୍ମିକ ବିଭବ ଶୃଙ୍ଖାରିକତା ସମୀକ୍ଷା କର। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଚଉତିଶାର ବିକାଶ ଧାରା ସହ ପ୍ରଭାବ ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ଏହାର ଅର୍ଥ ଭାବରେ ତୁମକୁ ଅନ୍ୟ ଏକ କ୍ୱେଶ୍ଚନ ରହିଅଛି, ମଧ୍ୟଯୁଗୀୟ କାବ୍ୟର ଓଡ଼ିଆ ଗୀତି ପରମ୍ପରାରେ ଭଜନ ଓ ଜଣାଣ ଲୋକପ୍ରିୟତା ହାସଲ କରିଛି, ବର୍ଣ୍ଣନା କର। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1 ଏଇ ବର୍ଷରେ ଆସିଥିବା କ୍ୱେଶ୍ଚନ୍ ପେପର, ଅର୍ଥାତ୍ ଏଇ 2023 ବର୍ଷରେ ଆସିଥିବା କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.